ଦର୍ଶକ ବନ୍ଧୁ, ଜଗାର ଗାଲରେ ସୁନ୍ଦରୀ ଅର୍ଚ୍ଚନା ଏକ ଶକ୍ତ ଚଟକଣା ମାରିଲା। ଏନେଇ ଖବର ଆମେ ପରିବେଷଣ କରିଥିଲୁ, ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଥିଲୁ। ଆଉ ଏବେ ପୁଣି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଜଗା କୁଆଡ଼େ ତୁଣ୍ଡ ଖୋଲିଛି। ଆଉ ଜଗା କହୁଛି, ମତେ ଅର୍ଚ୍ଚନା ମାରିଲା ଆଉ ଫସେଇ ବି ଦେଲା। ଆଉ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀମାନଙ୍କୁ ଜଗା କୁଆଡ଼େ ମୋବାଇଲ ମାଗୁଛି। ହଁ, ଜଗା ନାଁରେ କ'ଣ ସବୁ ଖବର ବାଜୁଛି, ତାକୁ ଟିକେ ଜଗା ଦେଖିବା ପାଇଁ ଭାରି ବ୍ୟାକୁଳ ହେଉଛି। ହଁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଏମିତି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଚ୍ଚନା କୁଆଡ଼େ ଜଗାକୁ ମାରି କହିଥିଲା କି ମୁଁ ଯେତିକି କହିବି ତମେ ସେତିକି ଉତ୍ତର ରଖିବ, ଆଉ ତାଠୁ ଅଧିକ ଉତ୍ତର ରଖିଲେ ମତେ ତମେ ଚିହ୍ନିବ। ଆଉ ଯେତେବେଳେ କାଲି ଇଡି ଅଫିସରୁ ଜଗା ବାହାରୁଥିଲେ, ସୁରକ୍ଷାକର୍ମୀଙ୍କୁ କୁଆଡ଼େ କହିଥିଲେ, ମତେ ଅର୍ଚ୍ଚନାଟା ପୁରା ଫସେଇ ଦେଲା। ମୁଁ ପ୍ରେମ କରି ଫସେଇ ତାକୁ ବାହା ହୋଇଥିଲି, କିନ୍ତୁ ସେ ଏତେ ବଡ଼ କାଣ୍ଡରେ ମତେ ଫସେଇ ଦେଲା। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ଆଉ ଏହାପରେ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଆଉ ତାପରେ କୋର୍ଟକୁ ନିଆଯାଉଛି। ଇଏ ହେଉଛି କୋର୍ଟକୁ ନେଲା ବେଳର ଦୃଶ୍ୟ। ଇଡି ଅଫିସରୁ ଯେତେବେଳେ ଜଗା ବାହାରୁଛନ୍ତି, ଠିକ୍ ସେତିକି ବେଳେ ହସି ପକାଉଛନ୍ତି। କେମିତି ବା ନ ହସିବେ? ସିଏ ଜାଣିଛନ୍ତି କୁଆଡ଼େ ସେ କିଛି ଦୋଷ କରିନାହାନ୍ତି, ତାଙ୍କୁ କୁଆଡ଼େ ସୁନ୍ଦରୀ ଅର୍ଚ୍ଚନା ଫସେଇ ଦେଇଛି। ଆଉ କହୁଛି, ମୁଁ ଯେତିକି କହିବି ତମେ ସେତିକି କହିବ, ଯଦି ତାଠୁ ଅଧିକ କହିବ ତାହେଲେ ମତେ ଚିହ୍ନିବ। ଆଉ ସେଥିପାଇଁ କ୍ୟାମେରା ଆଗରେ ନା ଜଗା ତୁଣ୍ଡ ଖୋଲୁଛନ୍ତି, ନା କିଛି କହିବାକୁ ଚାହିଁଲେ ବି କହିପାରୁଛନ୍ତି। ତେବେ କୋର୍ଟରେ ହାଜର ପରେ ଜଗାଙ୍କୁ ସିଧା ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆଉ ଏବେ ପୁଣି ଜଗା ଆଉ ଅର୍ଚ୍ଚନା ସେହି ଝାରପଡ଼ା ଜେଲରେ ହିଁ ଅଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।